ସକାଳୁ ସକାଳୁ କେତେ କୁହୁଡ଼ି ପଡ଼ିଛି, ପୁରା ଅନ୍ଧାର କରିଦେଇ ସାରିଲାଣି। ଆଜି ବାନି ତ, ଆଜି ବାନିର କେହି ନାହାନ୍ତି, ଭାଟର ସବୁ ଫାଙ୍କା, ଗୋଟେ ବି ଲୋକ କେହି ନାହାନ୍ତି, ସବୁ ରାତିରେ ପଳେଇ ଯାଇଛନ୍ତି। ଖାଲି ଆମେ ଅଛେ, ଆଉ କେହି ନାହାନ୍ତି। ଆମେ ବି ଆଜି ଟିକେ ଘରକୁ ଯିବା। ଘରେ ମିସ୍ତ୍ରୀ ଆଜି ଆସିବା କଥା, ଆଜି ତାର ଆସିବେ ନା ଆସିବେନି, କାଲି ଫୋନ କରିଥିଲେ, ଆସିବା ନାହିଁ। ଦାଢ଼ି ଫାଡ଼ି ଗୁଡ଼ା ଟିକେ ଛର ହେଇଦେଇକି, ଛର ହୁଏ, ଛର ହେଇକି ଯିବା ଘରକୁ ଟିକେ। ଥଣ୍ଡା ଟିକେ ଭଲ ଲାଗୁନି, ଥଣ୍ଡାଟା ତଣ୍ଟିଟା ବସିଯାଇଛି ନା କିଆ। ଥଣ୍ଡାର ଭଏସ ଗୁଡ଼ା ଟିକେ ଅଲଗା ଅଲଗା ଲାଗୁଛି, ଏମିତି ଲାଗୁଛି ଯେ ତଣ୍ଟିର କଫ ଗୁଡ଼ା ଜମି ଯାଇଛି। ଟିକେ ଦେଖାଯାଉଛି। ମାଟି କାଣ୍ଡି ଗୁଡ଼ା ଯେମିତି ଦେଖାଯାଉଛି, ଯେମିତି ପାହାଡ଼ କୋଉଠିର, କିଛି ଦେଖାଯାଉନି ଗଛ ମଛ। ଏପଟ ସାଇଡ଼ର ଏ ପାଖ ଗଛ ଗୁଡ଼ା ଟିକେ ଦେଖାଯାଉଛି। ଦେଖାଯାଉଛି। ଟିକେ ଦାଢ଼ି ଗୁଡ଼ା ଛର ହୁଏ, ତାପରେ ଖାଇକି ବାହାରିବା। ଏ ନୂଆ ବ୍ଲେଡ୍ ଅଛି, ବ୍ଲେଡ୍ ଅଛି। ଟିକେ ଛର ହୁଏ। ଆମେ ଛୁଇଁ ବାହାରିଲେ ଘରକୁ ସଜବାଜ ହେଇକି, ପଲାଟାକୁ ବି ଚାବି କରିଦେଲେ। ସାଇକେଲରେ ଯିବା। ସେଠି ଗଲା ପରେ ଦେଖିବା କ'ଣ କ'ଣ କରିବା। ପରିବା ଗୁଡ଼ା କିଛି ନେଇକି ଯାଉଛେ। ସେଇଥିପାଇଁ ଆଜି ତ ହାଟ ଫାଟ ନାହିଁ ଆମର ସେପଟର। ପରିବା ଗୁଡ଼ା କିଛି ବ୍ୟାଗରେ ପୁରେଇ ଦେଇଛେ, ପରିବା କିଛି, ଚାଉଳ କିଛି। ଆଉ ଚାଲ ଯିବା। ଆମେ ଆସିକି ପହଞ୍ଚିଗଲେ ଘର। ଏ ଯେ ବାଟରେ ଯେ ଖରା ନା, ବଡ଼ ଜୋର ଖରା ଆଜି ଦେଇଛି, ପୁରା ଧୁବଲା ଦେଖାଯାଉଛି, ଏମିତି ଖରା ଦେଇଛି। ସାଇକେଲ ମାରିକି ଏତେ ଦୂରରୁ ଆସିଲା ବେଳକୁ ନାଇଁ, ମାନେ ଶୋଷ ବି ବଡ଼ ଜୋର ଲାଗିଲାନି ମୋତେ। ଆସିଲା ବେଳକୁ ଜଣେ ଖାଇତେ ବସିନି। କି ଦରକାର?
ସାରୁ।
ସାରୁ ଆଉ ଆମ୍ବୁଲ। ଆଁ କ୍ରିକେଟ। ହଁ, ତୋର ଖ୍ୟାଲ ପଡ଼ିବ କେନେ? ମୁଁ ମରିଯା ଖରା ହେଲା, ତୁ ତ ଆରାମସେ ବସିକି ଆସିଲୁ। ଆଉ ମାନେ ଘଣ୍ଟେ ଘଣ୍ଟେ ଖଣ୍ଡେ ହେଲା, 2 ଦିନ ଖଣ୍ଡେ ହେଲା ପରା। ପାଣି କେତେ ଶୋଷ ଲାଗିଥିଲା ମତେ, ଗୋଟେ ନିଶ୍ୱାସ ବେଲେ ପାଣି ସାରିଦେଲି। ସେ ତୁଳନା ମାଗୁଛୁ, ଦଉନାହାନ୍ତି ମତେ। ଖରା ବି କେତେ ଜୋର ଦେଇଛି। ଏସବୁ ଚାଉଳ ଫାଉଳ ଗୁଡ଼ା ସବୁ ଆଣିଥିଲେ। ଆସିଲା ବେଳକୁ ଏଇଠି ବି ଚାଉଳ ନାହିଁ। ଦେଖ, ପରିବା ଗୁଡ଼ା ନେଇକି ଆସିବା ସେପଟୁ। ଆଜି ଆମର ଏପଟେ ହାଟ ଫାଟ ନାହିଁ ତ। ଚାଉଳ 5-5 କିଲୋ 10 କିଲୋ ଆଣିଛି, ଆଉ ପନିପରିବା ଗୁଡ଼ା। ଆସିଲା ବେଳକୁ ସେଇଠୁ ମାଛ ନେଇ ଆସିଥିଲେ। ଏ ଦୁଇଟା କଳା ଜରି, ଦୁଇଟାର କିସ କିସ ଅଛି?
ମାଛ।
ସେଟା
ସେଉ।
ସେଉ, ସେଉ କେଉଁଠୁ?
ସେଉ।
ହଁ, ଭାଇ ହେରିକା ଦେଇଥିଲେ ନା? ଆମେ କୋଉଠି କିଛି ଆଣିପାରିଲେନି ଛୁଆମାନଙ୍କ ପାଇଁ, ଭାଇ ହେରିକା ଦେଇଦେଲେ, ଆମେ କିଛି ଆଣିଲୁ। ଆମ ବାଡ଼ିରେ ଏଇ ବିଲାତି ଗୁଡ଼ା ହେଇଛି ନା, ଏତିକି ଛୋଟିଆ ଛୋଟିଆ ଗଛ ମରିଗଲା, ଟିକେ ଶୁଖି ଯାଇଛି, ଏଇଟା ପାଚି ନାହିଁ, ଏଗୁଡ଼ା ସବୁ ଶୁଖି ଯାଇଛି।
ପାଣି ନାହିଁ ଆଉ।
ଯାଉ ତ ଯେତିକି ଦିନ ହେଇଛି ବହୁତ ହେଇଛି। 4-5 ଦିନ ତ କମ ସେ କମ ଚଳିଗଲା ନା।
ଗୋଟେ ସପ୍ତାହ।
ବିଲାତି ଗୁଡ଼ା ସେ ଲଗେଇଥିଲା ବୋଲି ଯାହା କିଛି ଦିନ ଟିକେ ଚଳିଗଲେ। ଆମେ ତ ରହିଲା ଭାଟିର, ଆଉ ଏଠି ପନିପରିବା କିଏ ଆଣିବ? ଆମେ ସପ୍ତାହକୁ ଥରେ ଆସିବା, ଏରକମ ଚାଉଳ ଆଉ ପନିପରିବା କିଛି ନେଇ ଆସେ। ଏଇଠି ହାଟ ଆମ ଏଇଠି ଟିକେ ହାଟ ଟିକେ ଦୂରିଆ, ଆଉ କିଏ ଯିବ ହାଟକୁ? ମୁଁ ତ ରହିବିନି ଭାଟିର, ଆଉ ହାଟକୁ କିଏ ଯିବ? ସେଇଠୁ ଆମେ ସେ ବୁଧବାର ଦିନ ହାଟ, ବୁଧବାର ଦିନ ଆମର ହାଟ ଫାଟ କରିଦେଇକି ଆମେ ସକାଳେ ପଳେଇ ଆସେ, ପନିପରିବା ଗୁଡ଼ାକୁ ଛାଡ଼ିଦେଇକି ପଳେଇଯିବା, ଘୁରିଯିବା। ଭାବୁଥିଲି ଆଜି ସାଙ୍ଗେ ସାଙ୍ଗେ ଘୁରିଯିବା ବୋଲି, କିନ୍ତୁ ଘୁରି ପାରିଲାନି ଆଜି, କାହିଁକିନା ମିସ୍ତ୍ରୀ ଆସିଥିଲେ, କାମ ହେଉଥିଲା ତ, ଘରଟା ତିଆରି ହେଉଥିଲା। ତ ମୋତେ ବି ସକାଳେ ଫୋନ୍ ଫାନ୍ କିଛି କରିନାହାନ୍ତି, ଆଉ ମୁଁ ଏପଟେ ପଲାର ଅଛି, ସେମାନେ ସେଇଠି କାମ କରନ୍ତି। ଗଲାବେଳେ କହିଦେଇକି ଗଲେ କ'ଣ, କାଲି ଗୋଟେ ଦିନ ରହିଥିବ, ନହେଲେ ହେବନି। ସେ ରୁହ ନାହିଁ, ସେ ଗୋଟେ ସର୍ଟ ପଡ଼ିଯିବ, କେତେଟା ରୁହ ସର୍ଟ ପଡ଼ିଯିବ। ସେଥିପାଇଁ କହିଲେ ଆଜି ରହିଯାଅ, କାଲିକି ଯିବ। ଆଜି ଯାଇପାରିଲେନି, ଆଜି ରହିଯାଇଛି, କାଲି ସକାଳେ ଯାଇକି, କାଲି ସକାଳେ ଯାଇ ହେବନି, ସେମାନେ ଆସିତେ ତ ସକାଳେ ସକାଳେ ଆସିବ, ସନ୍ଧ୍ୟା ହେଇଯିବ ବୋଧେ କାଲି ଜଣାପଡ଼ୁଛି। କାଲି ଯାଇକି ଘୁରିବା ଆଉ।